ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସେ ବିଶ୍ୱନାଥ ଦାସ। ଆଜି ଆପଣଙ୍କୁ ଏକ ଅପଲୋଡ଼ କରିବାକୁ ଯାଉଛି, ତାହା ହେଉଛି କାହାକୁ ଖୋଜୁଛ। ଆଜି ସେଇ ଅପଲୋଡ଼ କରିବାକୁ ଯାଉଛି, କାହାକୁ ଖୋଜୁଛ। ଆମେ ସମସ୍ତେ କାହାକୁ ଖୋଜୁଛନ୍ତି ବାସ୍ତବରେ? କିଏ ମନେ ମନେ ହେଉ, କିଏ ଆକୁଳ ଚିତ୍କାର କରି ହେଉ, କିମ୍ବା କିଏ କାହା ପାଖରୁ ଶୁଣିକି ହେଉ, ଯେକୌଣସି ଉପାୟରେ, ଯିଏ ଯେକୌଣସି ରୁଚିରେ ସେ ଖୋଜୁଛି ନିଶ୍ଚିତ। ହେଲେ କ'ଣ ଖୋଜୁଛି ଏବଂ କାହାକୁ ଖୋଜୁଛି? ଆମର ଏ ଯେଉଁ ଶରୀର, ତାହା ପ୍ରାରବ୍ଧର ଶରୀର ଅଟେ। ଆମ ଇଚ୍ଛାରେ ଶରୀର ସୃଷ୍ଟି ନୁହେଁ, କିମ୍ବା ଆମେ ଚାହିଁଲେ ଶରୀର ଠାରୁ ପ୍ରାଣକୁ ଅଲଗା କରିପାରିବା ନାହିଁ। ଯଦି ତାହା କରିପାରିବା, ତାହେଲେ ଏ ଶରୀର ନଷ୍ଟ ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସଦାସର୍ବଦା ସେଇ ମୃତ୍ୟୁ ଆଡ଼କୁ ଚାହିଁ ଖୋଜିଥାନ୍ତି ସେଇ ଶୂନ୍ୟ ପରମ ବ୍ରହ୍ମ ଈଶ୍ୱରଙ୍କୁ। ସେଇ ଈଶ୍ୱର ମା ରୂପରେ, ବାପା ରୂପରେ ବା ପିତାଙ୍କ ରୂପରେ ଆମକୁ ଜନ୍ମ ଦେଇଥାନ୍ତି ଓ ସାରା ସୃଷ୍ଟିର ଚକ୍ରକୁ ଆମରି ଭିତରେ ଓ ବାହାରେ ସ୍ଥାନ ଦେଇଥାନ୍ତି। ଆମର ଜ୍ଞାନର ବିକାଶ ଓ ଜ୍ଞାନର ପରିପ୍ରକାଶ କରିଥାନ୍ତି। ଆମେ ଯାହା କିଛି ଦେଖୁଛେ ଏ ସ୍ଥୂଳ ଚକ୍ଷୁରେ, ତାହା ଶୂନ୍ୟ କିମ୍ବା ଅସତ୍ୟ ଜ୍ଞାନକୁ ସେ ଆମକୁ କାହା କାହା ମଧ୍ୟରେ ଦେଇଥାନ୍ତି। ଏ ଶରୀର ଭିତରେ ସେ ସବୁକିଛି ଦେଇଛନ୍ତି, ଯାହାକୁ ନେଇ ଆମେ ଆଜି ମହାନ ହୋଇପାରୁଛେ। ଏ ସୃଷ୍ଟିର ସବୁକିଛି ଥାଇ ମଧ୍ୟ ଆମକୁ ବେଳେବେଳେ ଖାଲି ଖାଲି ଲାଗେ। ତାହା ହେଉଛି ବିଷାଦ। ଯେତେବେଳେ ଏହି ବିଷାଦ ସୃଷ୍ଟି ହୁଏ, ସେତେବେଳେ ଆମେ ଏହି ଶୂନ୍ୟକୁ ଖୋଜିଥାନ୍ତି। ଆମେ ଯେକୌଣସି କାର୍ଯ୍ୟ କରିଥାନ୍ତି, ତାପରେ ପୁଣି ଗୋଟେ କାର୍ଯ୍ୟ ରହିଥାଏ, ସେ ହେଉଛି କାର୍ଯ୍ୟର ଫଳ। ତାହାକୁ ଆମକୁ ବାରମ୍ବାର ଖୋଜିବାକୁ ପଡ଼ିଥାଏ ବା ଭୋଗିବାକୁ ପଡ଼ିଥାଏ। କାରଣ ଯେକୌଣସି କାର୍ଯ୍ୟ ପଛପଟେ ଆମର ଶରୀର ବଞ୍ଚାଇବାର ଏକ କୁହୁକ ଥାଏ। ସମସ୍ତ କାର୍ଯ୍ୟ କେବଳ ବଞ୍ଚାଇବାର ଉପରେ ପର୍ଯ୍ୟବେକ୍ଷଣ ହୋଇଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରାଣୀ ଅଛନ୍ତି, ସେ ସମସ୍ତେ ଏ ଶୂନ୍ୟ ପରମ ବ୍ରହ୍ମଙ୍କୁ ଖୋଜିଥାନ୍ତି ନିଜ ନିଜ ଭାଷାରେ। କାରଣ ତାଙ୍କ ବିନା ସବୁ ଅସମ୍ଭବ ଅଟେ। ସେ ଆମକୁ ତାଙ୍କ ରୂପାନ୍ତରିତ ରୂପକୁ ପ୍ରଦର୍ଶନ କରିଥାନ୍ତି। ଯେ ତାଙ୍କୁ ପାଇଛି, ସେ ମଧ୍ୟ ଆହୁରି ପାଇବାକୁ ଖୋଜୁଛି। ଯେଉଁମାନେ ନ ପାଇଛନ୍ତି, ସେମାନେ ପାଇଥିବା ପ୍ରାଣୀକୁ ଖୋଜୁଛନ୍ତି। ଖୋଜିବା ଆମର ଲକ୍ଷ୍ୟ ଓ ପାଇବା ଆମର ଲକ୍ଷ୍ୟ। ଖୋଜିବାରେ ପାଇବା ଏବଂ ପାଇବାରେ ଖୋଜିବା ମଧ୍ୟ ଥାଏ। ଏହା ହେଉଛି କାହାକୁ ଖୋଜୁଛ ବୋଲି ଯେଉଁ ଅପଲୋଡ଼। ଆପଣଙ୍କୁ ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ ଏବଂ ବାଁ ପଟରେ ଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସେୟାର କରିନିଅନ୍ତୁ। ଇମେଲ୍, SMS ଏବଂ ଫୋନ୍ ମାଧ୍ୟମରେ ଆପଣ ଆପଣଙ୍କ ମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର, ପ୍ରଣାମ।